ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବା, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯଦି ଆପଣ କଣ୍ଟେଣ୍ଟ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଆସ୍ପିରାଣ୍ଟ ଅଛି ଡିଫେନ୍ସ ପାଇଁ ସ୍ପେଶାଲ୍, ତା ପ୍ଲିଜ୍ ତାକୁ ସେୟାର କରନ୍ତୁ। ଓକେ, ଭ୍ୟୁ ଯାଉଛି ବହୁତ ବହୁତ, ଲାଇକ୍ ଆସୁନି। ପ୍ଲିଜ୍ ଆପଣ ଯଦି ଲାଇକ୍ କରିବା କଥା ଲାଇକ୍ କରିଦିଅନ୍ତୁ। କଣ୍ଟେଣ୍ଟ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଏବେ କଥା ହେବା ଆମର ଯେଉଁ କେସ୍ କଥା। ସକାଳୁ ସନ୍ଧ୍ୟା ଭାଇ ମୁଁ ତୁମକୁ ଦେଖେଇ ହ୍ୱାଟ୍ସଆପ୍ରେ କିଛି ନମ୍ବର ଅଛି କି ସ୍ପେସିଫିକ୍ ପିଲା, ଭାଇ କେସ୍ କ'ଣ ହେଲା, କେସ୍ କ'ଣ ହେଲା? ଭାଇ, ତମ ମାଇଣ୍ଡରେ ସକାଳୁ ସନ୍ଧ୍ୟାବେଳେ କେସ୍ ଯଦି ଚାଲିବ କ'ଣ ହେଲା, ତ ପଢ଼ିବ କେମିତି? ତ ମାଇଣ୍ଡରେ ଚାଲିବା କଥା ସିଲାବସ୍ କଥା, ତ ମାଇଣ୍ଡରେ ଚାଲିବା କଥା କି ଆମର ମକ୍ ଟେଷ୍ଟ କଥା। ଏକ୍ଜାମ୍ ଆଜି ନହେଲେ, ମାନେ ଅଗଷ୍ଟ ନହେଲେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହେବ, ଏକ୍ଜାମ୍ ଆସିବ। ଜାନୁଆରୀ ଟ୍ରେନିଂ ହେବ, ତ ଏକ୍ଜାମ୍ ତ ନିଶ୍ଚିତ ହେବ ନା। ତ କ'ଣ ଭାଇ ଦୁନିଆ ଭାସି ଯାଉଛି କି ଭାଇ ଏକ୍ଜାମ୍ କ'ଣ ହେଲା? କେସ୍ ଆଉ କିଛି ହେବାର ନାହିଁ। ଅଲମୋଷ୍ଟ ଯେଉଁମାନେ ରିଭ୍ୟୁ ପିଟିସନ୍ ଏଇଟା ଉଠିଲା କେଉଁଠୁ? କେସ୍ ସରିଲା ପରେ ଆମର ଷ୍ଟଡି ୱିଥ୍ ପ୍ରଜ୍ଞାନ, ସେ ଜଣେ ତାଙ୍କର କମ୍ୟୁନିଟି ଟ୍ୟାବ୍ରେ ପିଲାମାନେ ଆମ ଗ୍ରୁପ୍ରେ ଛାଡ଼ିଲେ କି ଭାଇ କ'ଣ ଅଛି। ତାର ଖୁବ୍ ପଚାରିଲେ ଓକିଲଙ୍କୁ, ଓକିଲ କହିଲେ ହଁ ଭାଇ, ରିଭ୍ୟୁ ପିଟିସନ୍ ହେବ। ତ ରାଇଟ୍ ନାଉ କିଛି କ୍ଲିୟର୍ ନାହିଁ ରିଭ୍ୟୁ ପିଟିସନ୍ ହେଇଛି କି ନ ହେଇଛି। ତାଙ୍କୁ କହିଲେ ଉଠଉନାହାନ୍ତି ଫୋନ୍ ଏବେ। ତ ମେ ବି ହେଲେ ବି I think କିଛି ନ ହେବ। ତେଣୁକରି ତମେ ପ୍ଲିଜ୍ ପାଠ ପଢ଼ ଭାଇ, ଟାଇମ୍ ବିଲକୁଲ ୱେଷ୍ଟ କରନି। ଏକ୍ଜାମ୍ ବହୁତ ଜଲ୍ଦି ହେବ। ଏଇ ଏକ୍ଜାମ୍ ସିଜନ୍ ଚାଲିଛି ଏବେ ଜୁଲାଇ ଅଗଷ୍ଟରେ, ଅଗଷ୍ଟ 15 ପରେ ଏକ୍ଜାମ୍ ସିଓର ସର୍ଟ ହେବ। ଆଉ ଓପିଆର୍ ବି ଯେତେବେଳେ ଆକ୍ଟିଭ୍ ହେବ, ତୁମକୁ ଟାଇମ୍ ଦେବନି। ମାନେ ତମେ ଓପିଆର୍ ବି କି ବ୍ଲେମ୍ କରିବ କି ଆମକୁ ଟାଇମ୍ ଦେଲାନି ଫିଜିକାଲ୍ ପାଇଁ, ଆମ ରନିଂ ପାଇଁ କି ପ୍ରାକ୍ଟିସ୍ ପାଇଁ। ତ ପ୍ଲିଜ୍ ସେଇଟାକୁ ବି ଧ୍ୟାନ ରଖନ୍ତୁ। ଆଉ ମୁଁ କିଛି ଅଧିକ କହୁନି, ବଟ୍ କିଛି କୋଶ୍ଚିନ୍ ଥିଲା ମୁଁ ଦେଇପାରୁନି ଆଉ, ତ କୋଶ୍ଚିନ୍ ଫଟାଫଟ ଦେଇଦେଉଛି ଆନ୍ସର୍। I think ସମସ୍ତଙ୍କର ଏଇ କୋଶ୍ଚିନ୍ ଥିବ। ରାଜେଶ କୁମାର ବେହେରା, ସରି, ରୁଦ୍ରାକ୍ଷ ପଚାରିଛନ୍ତି, କରପସନ୍ ପାଇଁ ଓରି ଲାଗୁଛି। କରପସନ୍ ପାଇଁ ଭାଇ ଓରି ଲାଗିଲେ ପାଠ ପଢ଼ିପାରିବନି। ଯେଉଁମାନେ କରପସନ୍ ପାଇଁ ଓରି ହେଉଛନ୍ତି, ତୁମେ କନଷ୍ଟେବଲରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଇଛି। ପଇସା ଦେଇଦେଲେ, ବ୍ରୋକର କହିଲା କି ଭାଇ ଓଏମଆର୍ ସିଟ୍ ଛାଡ଼ିକି ଆସ। ଭଲ ପିଲା ପଇସା ବି ଦେଲେ, ଓଏମଆର୍ ଆଟେଣ୍ଡ କଲେନି, ନାମ ନେଲେ, ସ୍କୋର କିଛି ହେଲାନି। ମୁଁ ଜାଣିଛି, ପର୍ସନାଲି ଜାଣିଛି ଦୁଇ ଜଣଙ୍କୁ, ପୁରୀର ବହୁତ ଭଲ ପିଲା ଦୁଇ ଜଣ ଥିଲେ। ତ ଏମିତି କରନ୍ତୁନି ପ୍ଲିଜ୍, ପାଠପଢ଼ା ଫୋକସ୍ କରନ୍ତୁ। କରପସନ୍ କ'ଣ ହେବ କ'ଣ ନାହିଁ ପଛ କଥା ସେଇଟା। ବର୍ତ୍ତମାନ କରପସନ୍ କେଉଁଠି ଏକ୍ଜାମ୍ ହେଇନେବେ ସୁଦ୍ଧା ମାନେ ପରେ 19 କନଷ୍ଟେବଲ୍ ପରେ ଆଉ କିଛି ହେଇନି, 19 SI ପରେ। ତ ପ୍ଲିଜ୍ ଫୋକସ୍ ପାଠ ପଢ଼ନ୍ତୁ। ପୁଣି ଆକାଶ ରଞ୍ଜନ ପଚାରିଛନ୍ତି, ସାର୍ OSAP and IRP କେବେ ଆସିବ? ଭାଇ, ଏଇ ଜୁଲାଇରୁ ଇଲେକ୍ସନ୍ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ତା ପୂର୍ବରୁ ସିଓର ଆସିବ। ଓକେ, ଏବେ ଆଉ କ'ଣ ଅଛି ଦେଖିନେବା। ଆମର ଅଛି ଏଜ୍ ଲିମିଟ୍ ଇନକ୍ରିଜ୍ କରାଯାଉ ସାର୍ ପ୍ଲିଜ୍। ଏଜ୍ ଲିମିଟ୍ increase ହେଇପାରେ ଫାୟାରମ୍ୟାନ୍ ପାଇଁ, ପ୍ଲିଜ୍ IRBOSC ପାଇଁ, ନହେଲେ ଆପଣ କୋର୍ଟ କେସ୍ କଲେ ନିଶ୍ଚିତ ସିଓର ଜିତିବେ, କାରଣ କନଷ୍ଟେବଲ୍ ଦେଇଛି, 4 ବର୍ଷ ହେଲା ଜବ୍ ବାହାରିନି। ଓକେ, ପୁଣି ସମସ୍ତେ ଏଜ୍ ରିଲାକ୍ସେସନ୍ ଭିତରେ ଲେଖିଛନ୍ତି। ଭାଇ ସାର୍, ମିନିଷ୍ଟ୍ରିଆଲ ପୋଷ୍ଟ ବିଷୟରେ କିଛି କୁହ, ଭବାନୀ ଶଙ୍କର ଲେଖିଛନ୍ତି। ଭାଇ, ଏଇଟା ଭଗବାନ ଭରସା, କେହି ଆମେ ଜାଣିନାହାନ୍ତି। ମିନିଷ୍ଟ୍ରିଆଲ ପୋଷ୍ଟ ଖାଲି ଅଛି, ବଟ୍ କେବେ ବାହାରିବ? ଯାହା ବି ବାହାରିବ ଅଲମୋଷ୍ଟ ଏଇ ପୂର୍ବରୁ ବାହାରିବ, ମାନେ ଇଲେକ୍ସନ୍ ପୂର୍ବରୁ ବାହାରିବ। ଓକେ, ବାରମ୍ବାର ସେଇ କଥା, କେତେ କୋର୍ଟ ହେଇଛି? ଭାଇ, ମୋ ଏଜ୍ 29 ହେଲାଣି, SEBC candidate, ଆଉ ମୁଁ ନେକ୍ସଟ ଟାଇମ୍ ଆଟେଣ୍ଡ କରିପାରିବି କି ନାଇଁ? ଭାଇ, କରିପାରିବନି, 28 ଲାଷ୍ଟ। ପୁଣି ସେ କୋର୍ଟ କଥା। ଆଉ ଜଣେ ପଚାରିଲେ ଭାଇ, ସେରାମିକ୍ 3125, ସାର୍ ଏଇ SI exam କ'ଣ ସବୁ ଇୟର୍ ହୁଏ ନା କିଛି ଇୟର୍ ଗ୍ୟାପ୍ ହେଲେ ପରେ ଯାଇକି ପୁଣି କଣ୍ଡକ୍ଟ କରାଯାଏ? ଏଇଟା ଡାଉଟ୍ ଥିଲା ସାର୍, ପ୍ଲିଜ୍ କ୍ଲିୟର୍ କରିଦିଅନ୍ତୁ। ଭାଇ, almost CPSC Combined Police Service Examination ହୁଏ। ସେଥିରେ ଆମର ଓଡ଼ିଶା ପୁଲିସ ଆସେ, ଓଡ଼ିଶା ଆର୍ମଡ଼ ପୁଲିସ ଆସେ, civil police, armed police, fire officer plus ଆମର ମାନେ ଆସିଷ୍ଟାଣ୍ଟ ଜେଲର ଆସେ। ତ ଏଇସବୁକୁ ପାଇଁ ସେଇଥିପାଇଁ କମ୍ବାଇଣ୍ଡ ପୋଲିସ ସର୍ଭିସ୍ କୁହାହେଉଛି। ଓକେ, ତ ଏଇଟା ପ୍ରତିବର୍ଷ ମ୍ୟାକ୍ସିମମ୍ ଆସୁଛି। 2014ରେ ବାହାରି ନଥିଲା, I think 2020ରେ ବାହାରିନି, ତ ଅଲମୋଷ୍ଟ ସବୁ ବର୍ଷ ଆସୁଛି। ତ ଯଦି ପୋଲିସ ଡିପାର୍ଟମେଣ୍ଟ ପଠାଏ ତାର ଭ୍ୟାକେନ୍ସି, ଏତେ ଭ୍ୟାକେନ୍ସି ଅଛି ଭାଇ, ଆମର ରିକ୍ରୁଟ୍ କରାଯାଉ, ତ ଅଲମୋଷ୍ଟ ସବୁ ବର୍ଷ ବାହାରେ। ଓକେ ସାର୍, ଆଉ ଜଣେ ଲେଖିଛି ଇନ୍ଦ୍ରଜିତ ବେହୁରିଆ ଦେହେରିଆ, ସାର୍ ମୋର SI registration number ଆସୁନି, କେମିତି କ'ଣ ପାଇପାରିବି? ଭାଇ, ତୁମର SI registration number ଯଦି ଆସୁନି, ତ ମେଲ୍ ଚେକ୍ କର ଫାର୍ଷ୍ଟ, ତୁମେ ମୋବାଇଲର ମେସେଜ୍ ଚେକ୍ କର। 2021ରେ ମେସେଜ୍ ଯଦି ଥିବ, ରହୁଛି ବହୁତ ଜଣଙ୍କର, ଯଦି ତୁମର ପୁରୁଣା ମୋବାଇଲ ସେଇ ମୋବାଇଲ ୟୁଜ୍ କରୁଛ 2021ରୁ, ତ ସେଇଥିରେ ଥାଇପାରେ। OPRB check କର, ଆସିପାରେ। ନହେଲେ ମେଲ୍ ଚେକ୍ କର, ମେଲ୍ରେ ହିଁ ଆସିବ। ନହେଲେ ଲାଷ୍ଟ ଯେବେ OPRB ପୁଣି ଆକ୍ଟିଭ୍ ହେବ, ତୁମକୁ ନିଶ୍ଚିତ ମେସେଜ୍ କରିବ। ଓକେ ଭାଇ, ଏ ପୁଣି ଏଜ୍ କଥା, ପୁଣି କେସ୍ ଡିସ୍ପୋଜ୍ ହେଲା କେସ୍ କଥା କ'ଣ ଆଉ ଥରେ ନା ଏଇଟା ଓଡ଼ିଶା ପୋଲିସରେ କରିଥାନ୍ତା, ବହୁତ ପିଲାଙ୍କୁ ହୋଇଥାନ୍ତା। ଓକେ ଭାଇ, ST ଆଉ ଗୋଟେ ସାର୍ ଭାଇ, ଏଇଟା ହେଉଛନ୍ତି ଇନ୍ଦ୍ରମଣି ଗଡ଼ନାୟକ। ଭାଇ, ST mail category except ମାନେ କେତେ କଟଅଫ୍ ଯିବ ST ମେଲ୍ର? ଭାଇ, ତୁମେ 200 ଟାର୍ଗେଟ୍ କରିକି ପଢ଼, ତ ନିଶ୍ଚିତ ଜବ୍ ପାଇବ। ଆଉ ଜଣେ ଲେଖିଛନ୍ତି କିଏ? ନୃପେନ୍ଦ୍ର ସାହୁ, ଭାଇ, ଏକ୍ଜାମ୍ ଆଗରୁ ଯେଉଁ କମ୍ପାନୀ କରୁଥିଲା ସିଏ କରିବ ନା ଆଉ କିଏ? ଅଲମୋଷ୍ଟ ସିଏ କରିବ। ଏବେ ସୁଦ୍ଧା ଯାହା ଅଛି, ସିଏ ହିଁ ବିଡ଼ିଂ କରିକି ସିଏ ହିଁ ନେଇଛି। ତ ବାକି ନେକ୍ସଟ OPRB active ହେଲେ ଜଣାପଡ଼ିବ କିଏ କରୁଛି କ'ଣ ନାହିଁ। ଏବେ ସୁଦ୍ଧା ସିଏ ହିଁ କରିବ। ସାର୍, ମୋର ଆପ୍ଲିକେସନ୍ ନମ୍ବରର ମେସେଜ୍ ମେଲ୍କୁ ଆସିଛି, କିନ୍ତୁ ପେମେଣ୍ଟର ମେସେଜ୍ ମେଲ୍କୁ ଆସିନାହିଁ। ମୋର ସେଣ୍ଟର ଚେଞ୍ଜ ପାଇଁ ଅପସନ୍ ଆସିଥିଲା। ସାର୍, ମୋର ଫର୍ମ ଭ୍ୟାଲିଡ଼ କି ନୁହଁ? ତୁମ ଫର୍ମ ବିଲକୁଲ ଭ୍ୟାଲିଡ଼। ତୁମର ଯଦି ସେଣ୍ଟର ଅପସନ୍ ଚେଞ୍ଜ ଆସିଛି ମାନେ ତୁମର ଫର୍ମ ବିଲକୁଲ ଭ୍ୟାଲିଡ଼। ତୁମେ ପାଠ ପଢ଼, ଏତିକି। I think ଏଇଥିରେ ବହୁତ ସାଙ୍ଗର କୋଶ୍ଚିନ୍ ଆନ୍ସର୍ ମିଳିଯାଇଥିବ। ସେମ୍ କୋଶ୍ଚିନ୍ ବହୁତ ପିଲାଙ୍କର ଥିବ। ତ ନେକ୍ସଟ କିଛି ଅପଡ଼େଟ୍ ଆସିଲେ ପୁଣି ନିଶ୍ଚିତ ମୁଁ ଦେବି। ଏବେ ଭାଇ ପାଠ ପଢ଼। RPF ଆସିବ ପ୍ଲସ୍ ଫାୟାରମ୍ୟାନ୍ ଆସିବ, ତ ପ୍ଲିଜ୍ ଫୋକସ୍ କର ପଢ଼ାକୁ। ତ ଦେଖିବା କ'ଣ ହେଉଛି। ଯାହା ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି। Thank you. Jay Jagannath, Jay Bharat, Jay Odisha.